ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମାଠାରେ ଦେୱାନୀ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ଶୁଭ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟମୂର୍ତ୍ତି ଏସ୍ ମୁରଲୀଧର ଭରଚୁଆଲ ମାଧ୍ୟମରେ ଅଦାଲତର ଉଦ୍ଘାଟିତ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମାଲକାନଗିରି ଜିଲ୍ଲା ଦୌରା ଜଜ୍ ମିସ୍ ରେଖା ପ୍ରସାଦ, ଉପଜିଲ୍ଲାପାଳ ଅକ୍ଷୟ ଖେମୁଡୁ, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ବିଶ୍ୱରଞ୍ଜନ ବେହେରା, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁମନ୍ତ କୁମାର ପଟ୍ଟନାୟକଙ୍କ ସହ ଓକିଲ ସଂଘ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଦୌରା ଜଜ୍ ମିସ୍ ରେଖା କହିଥିଲେ ଯେ କୁଡୁମୁଲୁଗୁମ୍ମା ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ଅଦାଲତ ସ୍ଥାପିତ ହେବା ପରେ ସ୍ଥାନୀୟ ଅଞ୍ଚଳର ବହୁ ଦିନର ସ୍ୱପ୍ନ ସାର୍ଥକ ହୋଇଛି, ଯାହାଫଳରେ ଶହ ଶହ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ବଣ୍ଡା ଓ ଦିଆଦି ଜନଜାତି ବର୍ଗର ଆଦିମ ଅଧିବାସୀମାନେ ବିଶେଷ ଉପକୃତ ହୋଇପାରିବେ। ନ୍ୟାୟିକ ବ୍ୟବସ୍ଥା ସେମାନଙ୍କ ପାଇଁ ଆହୁରି ନିକଟତର ହୋଇପାରିବ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।